ନୂଆପଡ଼ା ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟରତ ସାମ୍ବାଦିକ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟିଟିଲାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣର ତୀବ୍ର ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି ହୋଇଥିଲା। ଏହି ବୈଠକରେ ପରିଷଦର ସଂଯୋଜକ ତପନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଘଟଣାକୁ ପରିଷଦର ସମସ୍ତ ସଦସ୍ୟ ନିନ୍ଦା କରିବା ସହିତ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଖଡ଼ିଆଳ ପରିଷଦ ପକ୍ଷରୁ ସାମ୍ବାଦିକଙ୍କୁ ପେନ୍ସନର ବ୍ୟବସ୍ଥା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ନେଇ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପରିଷଦର ମୁଖ୍ୟ ଆଭିମୁଖ୍ୟ ସାମ୍ବାଦିକଙ୍କର ସୁରକ୍ଷା, ଏକତା ଏବଂ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେବାକୁ ପରିଷଦର ସଂଯୋଜକ ଆହ୍ୱାନ ଦେଇଥିଲେ। ସଭାରେ କୋର୍ କମିଟି ସଦସ୍ୟ ପରମେଶ୍ୱର ବାରିକ, ଯୁଗେଶ୍ୱର ସଗରିଆଙ୍କ ସମେତ ସଦସ୍ୟ ସନ୍ତୋଷ ଦଣ୍ଡସେନା, ଯୁଗଳ କିଶୋର ମହାନନ୍ଦ, ହେମନ୍ତ ବେହେରା, ଓମ୍ ପ୍ରକାଶ ଅଗ୍ରୱାଲ, କୁନାଲ ଚରଣ ବେହେରା, ଦୀନବନ୍ଧୁ ଛତ୍ରିଆ, ଦେବେଶ ହୋତା, ଗଣେଶ ରାଣା, ସତ୍ୟବ୍ରତ ଷଡ଼ଙ୍ଗୀ, କଲିମ ଖାନ, ଶ୍ୟାମସୁନ୍ଦର ସଗରିଆ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ ଖଡ଼ିଆଲ କାର୍ଯ୍ୟରତ ସାମ୍ବାଦିକ ପରିଷଦ ତରଫରୁ ଜଣେ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଟିଟିଲାଗଡ଼ରେ, ତାର ଦୃଢ଼ ବିରୋଧ କରିବା ପାଇଁ ଆମେ ସଂଘବଦ୍ଧ ହୋଇଥିଲୁ। ଆଗାମୀ ଦିନରେ ମଧ୍ୟ ଆମେ ପରିଷଦ ତରଫରୁ ଯେଉଁମାନେ ସବୁବେଳେ ଯେଉଁ ସାମ୍ବାଦିକମାନଙ୍କୁ ଅତର୍କିତ ଆକ୍ରମଣ କରାଯାଉଛି ଖବର ସଂଗ୍ରହ ବେଳେ, ତାକୁ ବିରୋଧ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ନେଇଥିଲୁ।
ଛତିଶଗଡ଼ ବିଜୟପୁରରେ ଗୋଟେ ସାମ୍ବାଦିକ ଆକ୍ରମଣ ହତ୍ୟା।
ତାକୁ ମଧ୍ୟ ନେଇ ଆମେ ଆଜିର ପରିଷଦରେ ଆମେ ଆଲୋଚନା କରିଥିଲୁ। ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ଦାବି କାଣା ରହିବ?
ଦାବି ଆମର ରହୁଛି ସମସ୍ତ ସାମ୍ବାଦିକମାନଙ୍କୁ ସରକାରଙ୍କ ତରଫରୁ ସବୁ ସୁରକ୍ଷା ଯୋଗାଇ ଦେବା ପାଇଁ।
ଦେଖନ୍ତୁ, ଆଜି ଆମର ଖଡ଼ିଆଲ କଲ୍ୟାଣ ମଣ୍ଡପ 2ଠାରେ ଆମର ଖଡ଼ିଆଲ କାର୍ଯ୍ୟରତ ସାମ୍ବାଦିକ ପରିଷଦ ପକ୍ଷରୁ ଗୋଟେ ଜରୁରୀ ବୈଠକ ଅନୁଷ୍ଠିତ ହେଇଥିଲା। କାରଣ ହେଲା ଯେ ନିକଟରେ ଟିଟିଲାଗଡ଼ ଠାରେ ଜଣେ ସାମ୍ବାଦିକ, ଆମର ଯେନ୍ ତିନି ଜଣ ସାମ୍ବାଦିକ ଖବର ସଂଗ୍ରହ କରୁଥିଲେ, ତାଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ ହେଇଥିଲା। ଆଉ ସେ ଆକ୍ରମଣକେ ବିରୋଧ କରି କରି, ତୀବ୍ର ନିନ୍ଦା କରି କରି ଆମେ ଏଇ ଜାଗାରେ ଆମେ ନିନ୍ଦା ପ୍ରସ୍ତାବ ଆଗତ କଲୁ। ଆଉ ନିକଟରେ ଛତିଶଗଡ଼ରେ ମଧ୍ୟ ଜଣେ ସାମ୍ବାଦିକକେ ମାରାତ୍ମକ ଆକ୍ରମଣ ହେଇଥିଲା ଆଉ ହତ୍ୟା ବି କରାଯାଇଥିଲା ବୋଲିକରି ଅଭିଯୋଗ ଆସୁଛେ। ଆଉ ଇ ଜାଗାରେ ଯେନ୍ ସରକାର ପକ୍ଷରୁ ଯେନ୍ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍, ଆଉ ତିନି ଜଣ ଯେନ୍ ଫେରାର ଅଛନ୍, ସେମାନଙ୍କୁ ବି ଶୀଘ୍ର ଆରେଷ୍ଟ କରାଯାଉ। ଆମେ ଖଡ଼ିଆଲ କାର୍ଯ୍ୟରତ ସାମ୍ବାଦିକ ପରିଷଦ ପକ୍ଷରୁ ନିକଟରେ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକର ପେନସନ୍ ବ୍ୟବସ୍ଥା ଏବଂ ସାମ୍ବାଦିକ ଖବର ସଂଗ୍ରହ ବେଳେ ଅନେକ ଆକ୍ରୋଶମୂଳକ ଶିକାର ହେଉଛନ୍, ତେଣୁ ତାଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରବାର୍ ଲାଗି ଆମେ ଦାବି କରମୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।